ଆଇସିସି କଲା ବିଶ୍ୱକପ୍ର ଟିମ୍ ଘୋଷିତ। ତେବେ କେଉଁ ଖେଳାଳି ଏଥିରେ ସ୍ଥାନ ପାଇଲେ ଆଉ କେଉଁ ଖେଳାଳି ସ୍ଥାନ ପାଇଲେ ନାହିଁ, ଆଜି ଆପଣମାନେ ଜାଣିପାରିବେ। ତେବେ ଇଂଲଣ୍ଡ ଓ ୱେଲ୍ସରେ ରବିବାର ସମ୍ପନ୍ନ ଆଇସିସି ପୁରୁଷ ବିଶ୍ୱକପ୍ର 12ତମ ସଂସ୍କରଣ ପରେ ଆଇସିସି ନିଜର ବିଶ୍ୱକପ୍ ଟିମ୍ ଘୋଷିତ କରିଛି। ତେବେ ଏ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଆଗକୁ ଯଦି ଏମିତି ଖେଳ ସମ୍ବନ୍ଧିତ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଦଳରେ ଭାରତର ଦୁଇ ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ମାତ୍ର ଟିମ୍ ଇଣ୍ଡିଆର ଅଧିନାୟକ ବା କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଏହି ଦଳରେ ସ୍ଥାନ ମିଳିନାହିଁ। ଭାରତ ପକ୍ଷରୁ ଦମଦାର ପ୍ରଦର୍ଶନ କରିଥିବା ରୋହିତ ଶର୍ମା ଓ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିଛି। ଆଇସିସି ନିଜର ବିଶ୍ୱକପ୍ ଦଳ ଅଧିନାୟକ ରୂପେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନଙ୍କୁ ଚୟନ କରିଛି। ଏହି ଦଳରେ ସବୁଠୁ ଅଧିକ ଚାରି ଖେଳାଳି ଇଂଲଣ୍ଡର, ତିନି ନ୍ୟୁଜିଲାଣ୍ଡର, ଦୁଇ ଭାରତର, ଦୁଇ ଅଷ୍ଟ୍ରେଲିଆର ଏବଂ ଏକ ବାଂଲାଦେଶର ସାମିଲ ଅଛନ୍ତି। କିନ୍ତୁ ଟ୍ରେଣ୍ଟ ବୋଲ୍ଟକୁ 12ତମ ଖେଳାଳି ରୂପେ ଦଳରେ ସ୍ଥାନ ମିଳିଛି। ଆଇସିସି ନିଜର ବିଶ୍ୱକପ୍ ଦଳରେ ସେହି ଖେଳାଳିଙ୍କୁ ଚୟନ କରିଛି, ଯିଏ ଟୁର୍ଣ୍ଣାମେଣ୍ଟ ଶେଷ ପର୍ଯ୍ୟନ୍ତ ନିଜ ଖେଳରେ ସମସ୍ତଙ୍କୁ କ୍ରମାଗତ ପ୍ରଭାବିତ କରିଛନ୍ତି। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଟୁର୍ଣ୍ଣାମେଣ୍ଟରେ ପାଞ୍ଚ ଶତକ ସମେତ ସର୍ବାଧିକ 648 ରନ୍ କରିଛନ୍ତି। ତାଙ୍କ ଉପରେ ଦ୍ୱିତୀୟ ଓପନର ଭାବେ ଜାସନ ରୟଙ୍କୁ ଦଳରେ ଚୟନ କରାଯାଇଛି। ରୟ ଟୁର୍ଣ୍ଣାମେଣ୍ଟରେ 115.36 ଷ୍ଟ୍ରାଇକ୍ ରେଟ୍ରେ 443 ରନ୍ କରିଛନ୍ତି। ନମ୍ବର 3ରେ କିୱି ଅଧିନାୟକ କେନ୍ ୱିଲିୟମସନଙ୍କୁ ସାମିଲ କରାଯାଇଛି। ତାଙ୍କୁ ଅଧିନାୟକ ରୂପେ ଚୟନ କରାଯାଇଛି। ୱିଲିୟମସନ୍ ଟୁର୍ଣ୍ଣାମେଣ୍ଟରେ 578 ରନ୍ କରିଛନ୍ତି। ନମ୍ବର ଚତୁର୍ଥ ବା 4 ନମ୍ବରରେ ଅଛନ୍ତି ବାଂଲାଦେଶର ସାକିବ ଉଲ୍ ହାସନ। ଟୁର୍ଣ୍ଣାମେଣ୍ଟରେ ମୋଟ 556 ରନ୍ କରିଥିବା ଜୋ ରୁଟ୍କୁ ପଞ୍ଚମ ସ୍ଥାନ ପାଇଁ ଦଳରେ ସାମିଲ କରାଯାଇଛି। ଏହା ବ୍ୟତୀତ ଇଂଲଣ୍ଡର ବେନ୍ ଷ୍ଟୋକ୍ସକୁ ଷଷ୍ଠ ନମ୍ବର, ଅଷ୍ଟ୍ରେଲିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଲେକ୍ସ କେରିଙ୍କୁ ସପ୍ତମ ନମ୍ବର, ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କୁ ଅଷ୍ଟମ ଖେଳାଳି ରୂପେ ଦଳରେ ସାମିଲ କରାଯାଇଛି। ନବମ ଖେଳାଳି ଭାବେ ଜୋଫ୍ରା ଆର୍ଚର, ଦଶମ ଖେଳାଳି ଭାବେ ନ୍ୟୁଜିଲାଣ୍ଡର ଲୋକି ଫର୍ଗ୍ୟୁସନ୍, 11ତମ ଖେଳାଳି ରୂପେ ଭାରତର ଜସପ୍ରୀତ ବୁମରାଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ 12ତମ ଖେଳାଳି ରୂପେ ଦ୍ରୁତ କିୱି ବୋଲର ଟ୍ରେଣ୍ଟ ବୋଲ୍ଟକୁ ସାମିଲ କରାଯାଇଛି। ତେବେ ଚକିତ କରିବା କଥା ଏହା ଯେ ଆଇସିସିର ଦିନିକିଆ 1 ନମ୍ବର ସ୍ଥାନରେ ଥିବା ବିରାଟ କୋହଲିଙ୍କୁ ଏହି ବିଶ୍ୱକପ୍ ଦଳରେ ସାମିଲ ବା ସ୍ଥାନ ମିଳିନାହିଁ। କୋହଲି ଏହି ବିଶ୍ୱକପ୍ରେ 442 ରନ୍ କରିଥିଲେ। ବିରାଟ ବିଶ୍ୱକପ୍ରେ କ୍ରମାଗତ ପାଞ୍ଚ ଅର୍ଦ୍ଧଶତକ ହାସଲ କରିଥିଲେ। ମାତ୍ର ଏହି ବିଶ୍ୱକପ୍ରେ ସେ ଗୋଟିଏ ହେଲେ ଇନିଂସରେ ଶତକ ହାସଲ କରିପାରିନଥିଲେ, ଯାହାଫଳରେ ଆଇସିସି ତାଙ୍କୁ ଏଥିରୁ ବାହାର କରିଛି। ଆଶା ଲାଗୁଛି ଲିଷ୍ଟଟି ଆପଣମାନଙ୍କୁ ଯେମିତି ହେଲେ ପସନ୍ଦ ଆସିଥିବ। ଆପଣମାନେ ମଧ୍ୟ ନିଜ କଥା କୁହନ୍ତୁ, ନିଜ ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।